ରାଜ୍ୟରେ ବେହାଲ କରୋନା ସ୍ଥିତି। 4000 ପାର ହେଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4714 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ନୂଆ ରେକର୍ଡ, ସର୍ବାଧିକ 1619 ପଜିଟିଭ।
ଭୁବନେଶ୍ୱରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି 7ଟି ସ୍ଥାନରେ ପଜିଟିଭ୍ ଚିହ୍ନଟ। ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ଜନଗହଳିପୂର୍ଣ୍ଣ ସ୍ଥାନ, ପାର୍କ ଓ ମଠ ଭଳି ସ୍ଥାନରେ ଚଢ଼ାଉ ପାଇଁ ବିଏମ୍ସିର ପ୍ରସ୍ତୁତି।
ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ। ଅଗ୍ରାଧିକାର ଭିତ୍ତିରେ ପ୍ରଥମ ପର୍ଯ୍ୟାୟରେ ଟିକା ନେବେ ସ୍ୱାସ୍ଥ୍ୟକର୍ମୀ। ପୂର୍ବଭଳି ସମସ୍ତ କେନ୍ଦ୍ରରେ ଜାରି ରହିବ ଟିକାକରଣ।
ଦେଶରେ 1.5 ଲକ୍ଷ ପାର ହେଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1,59,632 ଆକ୍ରାନ୍ତ ଚିହ୍ନଟ। ଦିନକରେ 327 ମୃତ। 27 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପିଛି ଓମିକ୍ରନ୍।
ଆଜି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କରୋନା ସ୍ଥିତିକୁ ନେଇ ବସିବ ବୈଠକ। ଦେଶରେ କରୋନା ଗ୍ରାଫ ଉପରମୁହାଁ ଥିବାବେଳେ ସମୀକ୍ଷା ବୈଠକ କରିବେ ପିଏମ୍।
ବାଂଲାଦେଶୀ ବୋଟ୍ ଓ ମତ୍ସ୍ୟଜୀବୀ ଉଦ୍ଧାର ଘଟଣା। ସମସ୍ତ 20 ମତ୍ସ୍ୟଜୀବୀଙ୍କୁ ବାଂଲାଦେଶ କୋଷ୍ଟଗାର୍ଡକୁ ହସ୍ତାନ୍ତର କଲା ଭାରତୀୟ ତଟରକ୍ଷୀ ବାହିନୀ। ଡିସେମ୍ବର 26ରେ ଅସ୍ତରଙ୍ଗ ନିକଟ ସମୁଦ୍ରରେ ହୋଇଥିଲେ ଉଦ୍ଧାର।
ଆଜିଠାରୁ ଗଜପତି ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ। ଗଣ୍ଡାହାତୀ ଓ ମହେନ୍ଦ୍ରଗିରି ଶିଖରକୁ ପର୍ଯ୍ୟଟକଙ୍କୁ ବାରଣ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି।